ମା, ମୋ କଥା ଟିକେ ଶୁଣ ମା।
କିଛି ଶୁଣିବିନି। 10 ଦିନ ହେଲା ଶୁଣି ଶୁଣି ମୋ କାନ ଦିଟା ବଧିର ହେଇସାରିଲାଣି।
ଓ
ମୁଁ ଆଉ କିଛି ଶୁଣିବିନି।
ଏ ବୋହୂ, ମୋ ପୁଅ ମରିବା ଆଜିକି 10 ଦିନ ହେଇଗଲା। ଆଜି ତାର ଦଶାହ କ୍ରିୟା, ସୁଧି ଘର। ତୁ ଏମିତି ଜିଦ୍ କରି ତୁଠକୁ ନଗଲେ କି ନଖ କାଟି ଶୁଦ୍ଧି ନହେଲେ ସବୁଠାରୁ ବେଶୀ କଷ୍ଟ ହବ ମତେ। ଆରେ ମା, ପୁଅଟାକୁ ହରେଇ ମୁଁ ସିନା ଛାତିରେ ପଥର ଲଦି ଦେଇଛି, ହେଲେ ଅଶୁଦ୍ଧି ରହି ତତେ ଏମିତି ସଧବା ବେଶ ଦେଖିଲେ ମୋ ଛାତି ଫାଟିଯିବ। ତତେ ମୁଁ ହାତ ଯୋଡ଼ି ନେହୁରା ହଉଛି ବୋହୂ, ତୁଠକୁ ଯାଇ ତୁ ଶୁଦ୍ଧି ହେଇଯା ମା।
ଥରେ ତ କହିଲି ମୁଁ ଦଶ ତୁଠକୁ ଯିବିନି କି ଶଙ୍ଖା ସିନ୍ଦୁର ଓହ୍ଲେଇ ମୁଁ ବିଧବା ହେବିନି।
ଓ କାହିଁକି?
ଭାଉଜ, ଶଙ୍ଖା ସିନ୍ଦୁର ପିନ୍ଧି ସଧବା ରହିଲେ ମୋ ଭାଇଟା ଯଦି ମଶାଣିରୁ ଉଠି ଆସନ୍ତା, ତାହେଲେ ତମକୁ ବିଧବା ହେବା ଲାଗି ଆମେ କେହି ବି ବାଧ୍ୟ କରନ୍ତୁନି। ମୋର ଗୋଟେ ଅନୁରୋଧ ରଖ ଭାଉଜ, ତମେ ମୋ ଭାଇକୁ ସୁଧି ଏକା ଏକା ବଞ୍ଚିବା ଶିଖ।
ଏ ସମୀର, କେମିତି ଏକା ଏକା ବଞ୍ଚିବି? ଯୋଉଠି ବସିଲେ ତମ ଭାଇଙ୍କ କଥା ମୋର ମନେ ପଡୁଛି, ଯୁଆଡେ ଚାହିଁଲେ ତମ ଭାଇଙ୍କ ମୁହଁ ମତେ ଦିଶି ଯାଉଛି। ତମ ଭାଇଙ୍କୁ ମୁଁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ତମ ଭାଇଙ୍କୁ ମୁଁ ଭୁଲି ପାରୁନି ସମୀର। ଏ ଶଙ୍ଖା ସିନ୍ଦୁର ଭିତରେ ତମ ଭାଇଙ୍କୁ ମୁଁ ସାଇତି ରଖିଛି, ସାଇତି ରଖିଛି, ମୁଁ ସାଇତି ରଖିଛି।
ଶିବାନୀ, ହେ ଶିବାନୀ, ଏତେ ବୁଝେଇଲା ପରେ ତୁ ପୁଣି ଜିଦ୍ ଧରୁଛୁ? ଆରେ କେତେ ଦିନ, କେତେ ଦିନ ସେ ସ୍ମୃତିକୁ ତୁ ସାଇତି ରଖିଥିବୁ? କେତେ ଦିନ, କେତେ ଦିନ ଏମିତି ଆଖିରୁ ତୁ ଲୁହ ଗଡ଼ଉଥିବୁ? ଆରେ ଯା, ତୋ ବଡ଼ ଭାଇର କଥା ମାନି ତୁ ବିଧବା ହେଇଯା। ସେ ଶଙ୍ଖା ସିନ୍ଦୁର ଓହ୍ଲେଇ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କର।
ଆଉ ତୋ କର୍ତ୍ତବ୍ୟ?
ମୁଁ ତୋତେ କଥା ଦଉଛି ଶିବାନୀ, ଦିନେ ନା ଦିନେ ମୁଁ ନିଶ୍ଚୟ ପୂରଣ କରିବି।
ସ୍ୱାମୀ ହରା ସ୍ତ୍ରୀକୁ ତୁ ମିଛ ପ୍ରତିଶ୍ରୁତି ଦଉଛୁ, ଶୋଷିଲା ବାଟେଇକୁ ତୁ ମରିଚିକାର ଆଶ୍ୱାସନା ଦେଖାଉଛୁ, ନଈ ମଝିରେ ଭାସି ଯାଇଥିବା ମଣିଷଟାକୁ ତୁ କୁଟାଖିଅର ଭରସା ଦେଖାଉଛୁ। କାହାରି ଉପରେ ମୋର କିଛି ବିଶ୍ୱାସ ଭରସା ନାହିଁ।
ଶିବାନୀ,
ମୋ ସ୍ୱାମୀକୁ ମାରିଥିବା ଅପରାଧୀକୁ ମୁଁ ନିଜେ ଖୋଜିବି, ମୁଁ ଖୋଜିବି, ମୁଁ।
ଶିବାନୀ,
ନାଇଁ ଶିବାନୀ ଦେବୀ, ସେ ଅପରାଧୀକୁ ଖୋଜିବା କିଛି ଆବଶ୍ୟକ ନାହିଁ। ସେ ଅପରାଧୀ ଆପେ ଆପେ ଆସି ପହଞ୍ଚି ଯାଇଛି।
କିଏ ସେ ଅପରାଧୀ?
କିଏ ସେ?
କହୁନାହାନ୍ତି କାହିଁକି?
ଆରେ କିଏ ସେ ଅପରାଧୀ?
ସେ ଅପରାଧୀ ମୁଁ ନିଜେ।
ତମେ
ଆପଣମାନେ ମତେ ବିଶ୍ୱାସ କରନ୍ତୁ, ସେଦିନ ଷ୍ଟେସନରେ।
ଆବେ, ମୋ ପୁଅକୁ ମାରି ତୁ ଆସି ମୋରି ଘରେ ଅଛୁ, ବେହାରାମଜାଦା। ତୋର ଯଦି କାହା ଜୀବନ ଦରକାର ଥିଲା ତାହେଲେ ମତେ କହିଲୁନି, ହସି ହସି ମୋ ବେକଟାକୁ ଦେଖେଇ ଦେଇଥାନ୍ତି। ମୋ ପୁଅଟାକୁ ମାରି ମତେ ଅନ୍ଧ କରିଦେଲୁ, ମୋ ଛାତିରୁ କଲିଜାଟା କାଢି ନେଇ ମତେ ଦରମଲା କରିଦେଲୁ। କାହିଁକି ବେ ହାରାମଜାଦା, କାହିଁକି ବେ, କାହିଁକି ବେ?
ମାର ବାପା, ଏଇଟାକୁ ମାରିଦିଅ।
ଆବେ ଅଭଦ୍ର, ଆବେ ମୋ ଜ୍ୱାଇକି ମର୍ଡର କରି ମୋ ସାମ୍ନାକୁ ଆସିବାକୁ ସାହସ କଲୁ କେମିତି ବେ? କେମିତି ସାହସ କଲୁ ବେ, କେମିତି ବେ? ଏ ପୂରବ ଆଉ ସିଦ୍ଧାନ୍ତ ମୋର ଦିଟା ହାତ ଥିଲେ, ମୋର ଗୋଟାଏ ହାତକୁ କାଟି ଦେଇ ସାରା ଜୀବନ ପାଇଁ ମତେ ପଙ୍ଗୁ କରିଦେଲୁ। ମୋ ଝିଅର ସବୁ ସୁଖକୁ ଛଡ଼େଇ ନେଇ ସାରା ଜୀବନ ପାଇଁ ତା ଆଖିରେ ଲୁହ ଭରିଦେଲୁ। ଛାଡ଼ିବିନି, ମାରିଦେବି ତୋତେ, ମାରିଦେବି, ମାରିଦେବି, ମାରିଦେବି ବେ।
ଯାହାକୁ ତୁ ମାରିଦେଲୁ ସେ ମୋ ବଡ଼ ଭାଇ ନଥିଲେ, ମୋ ବାପା ଥିଲେ ସିଏ। ମୋ ବାପା ସମାନ ବଡ଼ ଭାଇକୁ ମୋ ଠାରୁ ଛଡ଼େଇ ନେଇ ତୁ ମତେ ବେସାହାରା କରିଦେଲୁ। କୋଉ ସ୍ୱାର୍ଥରେ ଭାଇ, କୋଉ ସ୍ୱାର୍ଥରେ?
ଏ ହାରାମଜାଦା, ମୁଁ ଇନ୍ସପେକ୍ଟର ପୂରବ ପାଟଯୋଶୀ। ତୋତେ ଖୋଜି ଖୋଜି ଆରେଷ୍ଟ କରିବା ପୂର୍ବରୁ ତୁ ଆପେ ଆପେ ଆସି ଧରା ଦେଇଛୁ। ମୁଁ ତୋତେ ଛାଡ଼ିବିନି, ତୋତେ ନେଇ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ। ଚାଲ ଆବେ ଚାଲ।
ରହ ଭାଇ, ତୁ ତାକୁ ଛାଡ଼ିଦେ।
ବୋହୂ,
ଅପରାଧୀ ଯେତେବେଳେ ନିଜ ମୁହଁରେ ଆସି ନିଜ ଦୋଷ ସ୍ୱୀକାର କରିସାରିଲାଣି, ତୁ ତାକୁ ଛାଡ଼ିଦେ। ତତେ ତ ଶିବାନୀର ନିୟମ।
ଏ ଶିବାନୀ, ଆରେ ତୁ କାହାକୁ ଛାଡ଼ିଦେବା କଥା କହୁଛୁ, ନିଜେ ଚିନ୍ତା କରିପାରୁଛୁ ତ?
ହଜାର ଥର ଚିନ୍ତା କରି କହୁଛି, ତୁ ତାକୁ ଛାଡ଼ିଦେ।
କିନ୍ତୁ ସେ ମୋ ଜ୍ୱାଇଁକି ମର୍ଡର କରିଛି।
ତାକୁ ମାରିଦେଲେ ମୁଁ କି ଲାଭ ପାଇବି?
ଆଉ ତାକୁ ବଞ୍ଚେଇ ରଖିଲେ କି ଲାଭ ପାଇବୁ ତୁ?
ନାଇଁ ଶିବାନୀ ଦେବୀ, ନାଇଁ, ମୁଁ ମରିବାକୁ ଚାହେଁ। ମତେ ଫାଶୀ ଖୁଣ୍ଟକୁ ପଠେଇ ଦିଅନ୍ତୁ ଶିବାନୀ ଦେବୀ, ମୁଁ ମରିବାକୁ ଚାହେଁ।
ତମେ କିନ୍ତୁ ବଞ୍ଚିବ, ମୋ ପାଇଁ ତମେ ବଞ୍ଚିବ। ତମେ ମତେ ବାହା ହବ।
ଶିବାନୀ ଦେବୀ,
ଯୋଉ ହାତରେ ତମେ ମୋ ମଥାରୁ ସିନ୍ଦୁର ପୋଛି ଦେଇଛ, ସେଇ ହାତରେ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ।
ଏ ବୋହୂ, ମୋ ରକ୍ତରେ ନିଆଁ ଲଗାନା କହୁଛି। ଯିଏ ମୋ ପୁଅକୁ ମାରି ତତେ ବିଧବା କରିଛି, ତାକୁ ବାହା ହେଇ ଆଉ ଗୋଟେ ନୂଆ ଇତିହାସ ଲେଖିଦେ ନା।
ଭାଉଜ, ଆମ ଘରକୁ ଭାଇ ଆସିବାର 2ଟା ମାସ ବି ହେଇନି, ପାଦରୁ ଅଳତା ଲିଭିନି। ମୋ ବଡ଼ ଭାଇଟା ମରିଗଲା ପରେ ମୋ ଭାଇକୁ ମାରିଥିବା ଏ ଅମଣିଷଟାକୁ ତମେ ବାହା ହବ? ଇଏ କ'ଣ ଗୋଟେ ନାରୀର ଧର୍ମ? ଇଏ କ'ଣ ଗୋଟେ ବୋହୂ ପଡ଼ିଆର କର୍ତ୍ତବ୍ୟ? ଇଏ କ'ଣ ଗୋଟେ ସ୍ତ୍ରୀ ଜୀବନର ତ୍ୟାଗ? ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଉଜ, ତମେ ଏମିତି ଭୁଲ କରନି, ଏମିତି ଭୁଲ କର।
ସାଇଲେଣ୍ଟ! ନାଇଁ, ମୋ ଝିଅ ତ କିଛି ଭୁଲ କରିନି।
କଣଟା ଠିକ କହିଛି ମତେ ଟିକେ ବୁଝେଇଦେଲ।
ଏତେ କମ ବୟସରୁ ବିଧବା ହେଇ ସାରା ଜୀବନ ମୋ ଝିଅ ଏକା ଏକା ବଞ୍ଚିବ କେମିତି?
ସମୁଦି,
ସ୍ୱାମୀ ହତ୍ୟାକାରୀକି ଜୀବନ ସାଥୀ କରି ସେ ଯଦି ଖୁସି ହେଇପାରିଲା, ତାହେଲେ ଆମେ ଆପତ୍ତି କରିବା କାହିଁକି?
ତାମାନେ ସମୁଦି ସେ
ମୁଁ ତୋତେ ପରମିଶନ ଦଉଛି ଶିବାନୀ, ତୁ ତାକୁ ବାହା ହେଇ ସୁଖର ସଂସାର କର।
10 ଦିନ ହେଲା, 10 ଦିନ ହେଲା ତମମାନେ ସମସ୍ତେ ମତେ ବାଧ୍ୟ କରୁଥିଲ ମୋ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେବାକୁ, ମୋ ବିଧବା ବେଶ ଦେଖିବାକୁ ତମମାନେ ସମସ୍ତେ ଜିଦ୍ କରୁଥିଲ। ଆଉ ଡେରି କରୁଛ କାହିଁକି? ଆସ, ମୋ ହାତରୁ ଶଙ୍ଖା ଖୋଲି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ। ଆରେ ଆସ, ଆସ, ସମସ୍ତେ ଆସନ୍ତୁ ଡାଡି, ମୋ ହାତରୁ ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁ, ମତେ ବିଧବା ସଜେଇ ଦିଅନ୍ତୁ। ଆସନ୍ତୁ ଡାଡି। ଏଇ ଏ ସ୍ୱାମୀ, ଆସ, ମୋ ହାତରୁ ଶଙ୍ଖା ଖୋଲି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ।
ନାଇଁ ଭାଉଜ, ମୁଁ ପାରିବିନି ଭାଉଜ।
ଆରେ ଏ ସ୍ୱାମୀ, ଆରେ ଆସ, ଆସ ସ୍ୱାମୀ, ଆସ, ଆରେ ଆସ ସ୍ୱାମୀ, ଆସ।
ଭାଉଜ, ଭାଉଜ, ନାଇଁ ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
ଏ ଭାଇ, ମୋ ହାତରୁ ଶଙ୍ଖା ଖୋଲି ଦେ, ମୋ ମଥାରୁ ସିନ୍ଦୁର ପୋଛି ଦେ, ମତେ ବିଧବା ସଜେଇ ଦେ। ତମମାନେ କେହି ପାରିବନି, କେହି ପାରିବନି। ଏଇ ଦେଖ, ମୁଁ ନିଜକୁ ନିଜେ କେମିତି ବିଧବା ହଉଛି, ବିଧବା ହଉଛି ମୁଁ।
ଯୋଡୁ ତୁହି ଭାଙ୍ଗୁ ତୁହି ବିଚିତ୍ର ତ ଖେଳ, ଶଙ୍ଖା ସିନ୍ଦୁର ଦେଇଛୁ ପିନ୍ଧାଉ ଶୃଙ୍ଖଳ। ଓ ଶଙ୍ଖା ସିନ୍ଦୁର ଦେଇଛୁ ପିନ୍ଧାଉ ଶୃଙ୍ଖଳ, ସମ୍ପର୍କଟା ଛାଡ଼ି ଯାଏ ତୋ ଆଖି ଆଗରେ, ଜୀବନର ପଶା ପାଲି ଖେଳି ନାହିଁ ଥରେ। ସମ୍ପର୍କଟା ଛାଡ଼ି ଯାଏ ତୋ ଆଖି ଆଗରେ, ଜୀବନର ପଶା ପାଲି ଖେଳି ନାହିଁ ଥରେ, ଛାଡ଼ି ନ ପାରି ହୁଏ ଆନମନା।
ଦିଅ କାହ୍ନା, ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇ ଦିଅ।
ସିନ୍ଦୁର?
ହଁ, କାହ୍ନା ତୋ ମଥାରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇବେ, ତତେ ଛାଡ଼ି ମତେ ବାହା ହେବେ।
ବନ୍ଦ କରନ୍ତୁ ବାବାଡ଼ି, ଦୟାକରି ଏସବୁ ବନ୍ଦ କରନ୍ତୁ। ଆପଣ ଜଣେ ବିଧବା, ବିଧବା ବିବାହକୁ ଶାସ୍ତ୍ର କରିଛି ମନା, ତା ନହେଲେ ଦୁନିଆରେ ଧର୍ମ ଉଠିଯିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କର ମାନେ କିଛି ରହିବନି, ଏଠି ବିଶ୍ୱାସ ଅବିଶ୍ୱାସର ଯାଉଘର ପାଲଟିଯିବ। ବାବାଡ଼ି, ମୋ ହାତ ଯୋଡୁଛି, ମୋ ସ୍ବାମୀକି ମୋ ପାଖରେ ଚଢ଼େଇ ନିଅନ୍ତୁନି।
ଏ ପାଗିଳି, ଆଲୋ କାହିଁକି ଆଉ କାନ୍ଦୁଛୁ? କାହିଁକି ଗୋଟେ ଶବ ଉପରେ ଏତେ ଲୋଭ କରୁଛୁ? ସତରେ କଣ ମୁଁ ଆଉ ବଞ୍ଚିଛି? ଶିବାନୀ ଦେବୀଙ୍କ ପାଖରୁ ବାହା ହବା କଥା ଶୁଣି ସାରିବା ପରେ ସତକୁ ସତ ମୁଁ ପରା ଗୋଟେ ଶବ ପାଲଟି ଯାଇଛି।
ଏଇ ତମେ କଣ ତାଙ୍କ କଥାରେ ରାଜି ହେଇଗଲ?
ରାଜି ନ ହେଇ ଆଉ ବାଟ କାହିଁ? ତୁ କହିଲୁ ରାଧା, କସରା ବଳଦଟାକୁ ଯେତେ କଷ୍ଟ ହେଲେ ବି ସେ କଣ ତା ନିଜ ଇଚ୍ଛାରେ ବିଲରୁ ଆସେ? ତା କାନ୍ଧରେ ପରା ଜୁଆଳି ପଡ଼ିଛି।
ତାକୁ କଥା ଦବା ପୂର୍ବରୁ ଥରଟିଏ ତମେ ମୋ କଥାକୁ ଚିନ୍ତା କରିପାରିଲନି।
ରାଧା,
ମୋ ସିନ୍ଦୁରକୁ ତମେ ଭାଗ କରିଦେଲ।
ଆଲୋ ମୁଁ ଯାହା କରିଛି ତୋ ଭଲ ପାଇଁ କରିଛି।
କୋଉ ଭଲ ପାଇଁ ତମେ କରିଛ? ମୋ ସିନ୍ଦୁରକୁ ଭାଗ କରିଦବା କଣ ଭଲ?
ରାଧା,
ସଉତୁଣୀ ସହିତ ସଂସାର କରିବା କଣ ଭଲ?
ରାଧା,
ଗୋଟିଏ ନାରୀ ସବୁ କିଛି ସହିପାରେ, ହେଲେ ତା ସିନ୍ଦୁରରେ ଭାଗ ବସିଲେ ସେ କେବେ ବି ସହିପାରିବନି। ତମେ କହିଲ, ମୁଁ କେମିତି ସହିବି?
ତତେ ସହିବାକୁ ହବ ଲୋ ରାଧା, ତତେ ସହିବାକୁ ହବ। ମୋ ଭାଗ୍ୟ ମତେ ସେଇ ବାଟରେ ଟାଣି ନେଉଛି। ଭଗବାନ ତୋ ଉପରେ ଦାଉ ସାଧୁଛନ୍ତି, ଆଖି ଲୁହ ତତେ ପିଇବାକୁ ହବ।
ସେ ଭାଗ୍ୟ ଭଗବାନ ଉପରେ ନା ମୁଁ କୋଉ ଦିନଠାରୁ ଭରସା ତୁଟେଇ ଦେଇଛି।
ଜାଣିଛୁ ନା ରାଧା, ଭାଗ୍ୟ ଓ ଭଗବାନଙ୍କ ଠାରୁ ତୁ ମତେ କେତେ ବେଶୀ ଭରସା କରୁ, କେତେ ଭଲ ପାଉ।
ସେଇଥିପାଇଁ ତ ଗାଁ ଛାଡ଼ିଦେଲି,
ରାଧା,
ବାପା ଭାଇକି ପର କରିଦେଲି, ସବୁ ସ୍ନେହ ମମତା ତୁଚ୍ଛ କରିଦେଇ ତମ ହାତ ଧରି ଏ ସହରକୁ ଚାଲି ଆସିଲି। ହେଲେ କାହ୍ନା, ତମେ ଏତେ ତଳକୁ ଖସି ଯାଇଛ ଯେ ନା ତମ ପାଦ ସହିତ ପାଦ ମିଶେଇ ବାଟ ଚାଲି ପାରୁଛି, ନା ସେ ନର୍କରୁ ତମକୁ ଉଦ୍ଧାର କରିପାରୁଛି।
ରାଧା,
ଫେରିଆସ କାହ୍ନା, ତମ ରାଧା ପାଖକୁ ଫେରି ଆସ ନା। ନିଜେ ବଞ୍ଚି ମତେ ବଞ୍ଚିବାକୁ ଦିଅ କାହ୍ନା, ମତେ ବଞ୍ଚିବାକୁ ଦିଅ।
ଏ ରାଧା,
ତୋ ସ୍ବାମୀକି ମୋ ସ୍ୱାମୀ କରିବା ପାଇଁ ମୁଁ ବଇନା ଦେଇ ସାରିବା ପରେ ମୋ ସ୍ବାମୀକି ଛୁଇଁବାକୁ ତୁ ସାହସ କଲୁ କେମିତି? ଏଇ କେମିତି ବେ? ଏ କେମିତି ବେ?
ବାବାଡ଼ି, କାହ୍ନା ମୋ ହୃଦୟ ଭିତରେ ଅଛନ୍ତି।
ଆଜିଠାରୁ ସେ ମୋ ହୃଦୟ ଭିତରେ ରହିବେ।
ମୋ କାହ୍ନାକୁ ମୁଁ ଜୀବନ ଦେଇକି ଭଲ ପାଏ।
ଆଜିଠାରୁ ମୁଁ ତାଙ୍କୁ ଜୀବନ ଦେଇ ଭଲ ପାଇବି।
ମୋ ପଣତ କାନି ମୁହଁ ନ ପୋଛିଲେ ତାଙ୍କୁ ଭଲ ଲାଗେନି।
ଆଜିଠାରୁ ସେ ମୋ ପଣତ କାନେ ମୁହଁ ପୋଛିବେ।
ମୋ ବାଁ ହାତକୁ ତକିଆ କରି ନ ଶୋଇଲେ ତାଙ୍କୁ ନିଦ ହୁଏନି।
ଆଜିଠାରୁ ସେ ମୋ ବାହାକୁ ତକିଆ କରି ଶୋଇବେ।
ନାହିଁ ଶିବାନୀ ଦେବୀ, ନାହିଁ, ମୋ ରାଧାକୁ ଆଉ ମାରନି। ଏ ରାଧା, ତୁ ମତେ ବିଶ୍ୱାସ କର, ମୁଁ ଏବେ ବି ତୋର ହିଁ ଅଛି।
ବିଶ୍ୱାସ କରିବି ପୁଣି ତମକୁ?
ରାଧା,
ମୋ କାହ୍ନା ନା ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବ। ମୋ ମନର ଯମୁନା କୂଳେ ଆଉ କେବେ ବି ବଂଶୀ ବାଜିବନି। ଗୋପ ଗଉଡ଼ୁଣୀ ରାଧିକା ରାଣୀଟା ନା ଆଉ କେବେ ବି ଯମୁନା କୂଳକୁ ଯିବନି। କାହ୍ନା, ହେ ରାଧାର ସବୁ ହସ ଖୁସି ଆଜିଠାରୁ ସରିଗଲା, ସରିଗଲା, ମୋର ସବୁ ଖୁସି ସରିଗଲା।
ରାଧା, ଏ ରାଧା।
ସେ ରାଧାକୃଷ୍ଣ ସେଣ୍ଟିମେଣ୍ଟ ଡ୍ରାମା ସେତିକି ଥାଉ। ଶୁଣ, ମୋ ସ୍ବାମୀକି ହରାଇ ମୁଁ ଯେତିକି କଷ୍ଟ ପାଇଛି, ତୋ ସ୍ୱାମୀ ବଞ୍ଚି ଥାଉଁ ଥାଉଁ ତୁ ସେତିକି କଷ୍ଟ ପାଇବୁ। ମୋ ସ୍ୱାମୀ ମଲା ପରେ ମୁଁ ସଧବା ରହିଥିବା ବେଳେ ତୋ ସ୍ୱାମୀ ବଞ୍ଚି ଥାଉଁ ଥାଉଁ ତୁ ବିଧବା ହବୁ। ଏ ଘର ଚାକରାଣୀ ହେଇ ସେପଟେ ରହିବ, ଏପଟକୁ ଆସିବୁନି କି ତୁମ ସ୍ବାମୀକି ଛୁଇଁବୁନି।
ଜୀବନଟା ସାରା ମତେ କନ୍ଦେଇ କନ୍ଦେଇ ମୋ ଆଖିକୁ କଲୁଣି ଲୁହ ଯମୁନା। ଓ ମୋ ଆଖିକୁ କଲୁଣି ଲୁହ ଯମୁନା। ମତେ ଲାଗେ ତୋର ବୋଧେ ହୃଦୟ ନାହିଁ, ହୃଦୟ ଥିଲେ କି ଦୁଃଖ ବୁଝନ୍ତୁ ନାହିଁ, ମତେ ଲାଗେ ତୋର ବୋଧେ ହୃଦୟ ନାହିଁ। ହୃଦୟ ଥିଲେ କି ଦୁଃଖ ବୁଝନ୍ତୁ ନାହିଁ, କେତେ ସହିବି ରେ କହ ଯା।